ଡାକେ ହାଡିଆଣି ଗୋ ନ ପାରେ ଜାଣି ନ ପାରେ ଶୁଣି। ହାତରେ ଧରି ଛାଞ୍ଚୁଣି ଗୋ ନ ପାରେ ଜାଣି ନ ପାରେ ଶୁଣି। ହଇତା ବଡ଼ ମନ୍ଦ ଶାଶୁ ମତେ ଦିଏ ଦଣ୍ଡ। ନଣନ୍ଦ ଡାକଇ କାଣି ଗୋ ନ ପାରେ ଜାଣି ନ ପାରେ ଶୁଣି।
ଭାସିଆ ଶୂନ୍ୟ ମାଇପ, ଭାସିଆ ଶୂନ୍ୟ ମାଇପ, ପଇସା ନଉ ମଦ ଦଉ, ପାଟି ଘରୁ ଫଡ଼ା କରିଦେଇ କେରା କରିଦେଇଛି। ଶୂନ୍ୟ ମାଇପ, ପଇସା ନଉ ମଦ ଦଉ।
ଏ ଧୀର ବ ବ।
କିଏ ସାନ୍ତେ?
କଣ ହେଲା ମା?
ଆମର ତାଙ୍କୁ ଦେଖିଛ କି ବା?
ଆମ୍ବର ଟାଙ୍କୁ।
ହେ, ମୋ ମଧୁଆର ବାପାକୁ ହେ।
କୋଉ ମଧୁଆର ବାପା?
କହିଲେ ମୋ ଘଇତାକୁ ହେ।
ହାଲୋ, ଏମିତି କହିଲେ ମୁଁ ତତେ କହିପାରିବିନି ଲୋ।
ଆଉ?
ଦେଖେ, ବାବୁଙ୍କର ଦୁର୍ବଳ କାର୍ଯ୍ୟ ଉପଲକ୍ଷେ ନାଟକଟି ଲଗେଇଛନ୍ତି। ଆମର ଚତୁଃପାର୍ଶ୍ୱରେ କେତେ ଲୋକ ବସିଛନ୍ତି।
ହଁ ହଁ।
ଏ ଭିତରେ ସେ ଲୋକଟା କୋଉଠି ଅଛି, ତାର ଖୁଣୁଥିଲେ କଣ କହ, ମୁଁ ତତେ କହିଦେବି।
ଛି ଛି, ତାର ପବନ କଥା କହିଲେ ଆମ କୂଳକୁ ଲାଜ ମାଡୁଛି ସାନ୍ତେ, ଟିକେ ହେଲେ ସୁନ୍ଦର ନାହିଁ।
ଆଲୋ, ଲାଜ କଲେ ମୁଁ କେମିତି କହିଲ?
ହେଲେ କହିଦେଇ ବୋଲଛ।
କାଇଁ କାଇଁ?
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚ ବାଲିବା ନା ତାଳ ଗଛରୁ ଅଧେ, ଚିକଣ ବାଲିବା ସମାନ ଖଜୁରୀ ଗଛର ଓଳି ଆଣିଛି ସାନ୍ତେ, ଏମିତିକା ଲୋକ।
ମୁଣ୍ଡଟା କେମିତି କାର?
ମୁଣ୍ଡଟା ତାର ହଣ୍ଡା ଭଳିଆ।
କାନ ଯୋଡ଼ିକ?
କାନ ଯାଏ କୁଲେ ପରି।
ଆଖି ଦୁଇଟି?
ଆଖି ଗୁରା ମଣ୍ଡା ତାଟିଆ ଭଳିଆ।
ଆଉ ତାର ଜିଭୁଟା?
ଜିଭଟା ଶାବଳ ଭଳିଆ।
କେଡ ବଡ ଜିଭ ଲୋ ତାର।
ହଁ।
ତୁ ଯୋଉ ପ୍ରକାର ଲୋକଟା କହିଲୁନି, ସେମିତିକା ଏବେକା ବିଜି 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 ହେଲା।
ହଁ। ଆଉ କୁଆଡେ ଗଲା?
କେମିତି ବାବୁ ଦେଇଥିଲେ ଜଳଖିଆଟା ଖାଇଦେଲା ତିନି ଲୋକର।
ହଁ। ହଁ।
ମତେ କହିଲା, ଆଜ୍ଞା ପୋଖରୀ କୁଆଡେ?
କୁଆଡେ? ହଁ।
ତୋ ପଛପଟେ ସେ ସିଧା ଦେଖିଲୁ ଧାଇଁଲା ଲୋ ମେନ୍ ରୋଡ ଡଙ୍ଗିରି।
କେତେ କଥା କଲ ହେ, ତମେ ଘରକୁ ନ ପଡି ଦେଇ ମେନ୍ ରୋଡ ଆଡେ କେମିତି ପଠେଇଦେଲା ବା?
ଆଲୋ, ଏବାକା କହିଲା ଚାଲ।
ମୁଁ ଗଲେ କଣ ଚିହ୍ନି ପାରିକି ସାନ୍ତେ?
ଏଇ ଏ ଆଜି ଯାଏଁ ତୋ ସ୍ୱାମୀ କି ତୁ ଚିହ୍ନିନୁ?
ନାଇଁ।
କେତେ ବର୍ଷ ହେଲା ବାହା କଲୁ?
12 ବର୍ଷ ଅଧେ ହେଲା।
କେମିତି ଚିହ୍ନିନୁ?
ସବୁ ତ ଗୋଟିଏ ଥର ଦେଖିଛି ଆଉ।
ଏଇ ଆଉ ସବୁବେଳେ ସିଏ କୁଆଡେ ଯିଆର?
ସବୁବେଳେ ଖାଲି ସେ ସୁରଟରେ କଥା ହଉଛି।
ସୁରତରେ ସିଏ କଣ କରିପାରୁଥିଲା ଯେ କଣ କରୁଥିଲା ବା?
କହୁଥିଲେ କୋ କମ୍ପାନୀରେ ରହିକି ଛଚଉଛି।
ଛଞ୍ଚଉଛି ନା ହେଲେ ଛଞ୍ଚା ଚଲଉଥିବ।
ହଁ, ହେଇଥିବ ସେଟା ଏକା।
ସୁରତର କୋ ଜାଗାରେ ବା?
ଏ ଯୋ ଅମରି ଲଟା।
ଏଇ ଅମରିନଟା ସୁରତର କୋ ତଳେ ଅଛି?
ଅଛି ଅଛି, ସିଏ ତ ମତେ ଫୋନ କରିକି ଡାକିଥିଲା ଆଉ ହଇଲୋ, ମୁଁ ଅମରି ଲଟାରେ ଅଛି ଆ।
ଗଲୁ ତୁ?
ମୁଁ ଯାଇଥିଲି।
କେତେ ଦିନ ରହିଲୁ?
ଗୋଟେ ମାସ ରହିକି ପଳେଇ ଆଇଲି।
ଆଲୋ, ଏତେ ଦୂରକୁ ଏତେ ସହରକୁ ଯାଇକିରି ପଳେଇଲୁ କାହିଁକି ଲୋ?
ସେଟା କି ଭାଷା କହୁଛନ୍ତି, ମୋ ପାଟିରେ ତ ହେଲାନି ଆଉ।
ହେଲାନି, ଗରମ ଜାଗାକୁ ମୁଣ୍ଡ ବୁଲା ରୋଗ ଗୋଟେ ବାହାରିକି ଟିକିଏକୁ ଯୋଉଟା ହେଲେ ଗଡି ପଡିବାର ନାହିଁ।
ଏବେ ପର୍ଯ୍ୟନ୍ତ ଭଲ ହେଇନି।
ହେଲୋ, ଇଆଡେ ପଳେଇ ଆଇଲାଣି।
କୋଉଟା?
ହେଠି ହେଠି ହେଠି।
मुझे पीने का शौक नहीं, पीता हूँ गम भुलाने को। मुझे पीने का शौक नहीं, पीता हूँ गम भुलाने को। मेरी याद मिटाने को मुझे पीने का शौक नहीं, पीता हूँ गम भुलाने को, पीता हूँ गम भुलाने।
କିଏ ସାନ୍ତେ?
ଆ।
ଏଇଟା ତମଟା ହେଇଥିବ।
କି କଣ ହେଲା କି?
କଣ ହେଲା? ବାଇଆଟା କି ମୋଟା ବୋଲି କହୁଛ ହେ? ଦେଖୁନ, ଦେଖ ଦେଖ କିନି ହଉଛି। ଦେଖ।
କୋଲାବାରେ କୋଲାବାରେ।
ଭଲ କି ଦେଖ।
କୋଲାବାରେ କୋଲାବାରେ
ହଁ ଲୋ, ହଁ ଲୋ ମା, ସତେ ତୁ କହିବାଟା ଠିକ।
କୋଲାବାରେ କୋଲାବାରେ
ବାଇଆଟା।
କୋଉଠି କେବେ ପରା କଣଟା ଦେଖିଦେଇଛି, ସେଦିନଠୁ ବାଇଆ ହେଇଯାଇଛି।
ହଁ ହଁ,
କୋଲାବାରେ।
ତା ବାଇଆ ମଦ ନିଶା ଛଡେଇ ଦେ,
ବେଶୀ ପିଇ ଦଉଛି, ସେଥିପାଇଁ ଏମିତି ହଉଛି।
ଛଡେଇ ଦେ, ତା ବାଇଆ ମଦ ନିଶା ଛଡେଇ ଦେ।
ଆଜି ପୁରାପୁରି ଛଡେଇ ଦେବି।
ନିଶା କର ମତେ ବିଶ୍ୱ ବିହାରୀ, 100 ଟଙ୍କା ଆଣିଥିଲି ସବୁ ଗଲା ସରି।
ହଁ,
ନିଶା କର ମତେ ବିଶ୍ୱ ମଲିଗଲି ଲୋ ମା, ମଲିଗଲି ଲୋ ମା। କଣ କଲା ସେ?
କେମିତି ଲାଗୁଛି ଦେଖେ, ଦେଖେ, ଚାରିପଟ ଦେଖେ, ଦେଖାଯାଉଛନ୍ତି ନା କ୍ଲିୟରରେ?
ଏହା ଭଲ ଲାଗିଲା। ଏବୁଡୁ ପା କେତେ ଲୋକ, କେତେ ଲୋକ କୁଆଡେ?
ଲୋକ କବେ ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ, ତୋ ପଛ ଆଡ଼େ।
ମୋ ପଛଆଡେ, ମୋ ପଛଆଡେ ତ ମୋ ଗାଇଁଟା।
ହଁ, ଦେଖ, ବୁଲିକି ଦେଖେ ମା,
ଇଏ ବାପା,
କଣଟାକୁ ଦେଖିଦେଲା।
ଇୟା ବାପା,
କେତେ ଦିନ ହେଲା ଦେଖିନି ମେରା ନାଗୁଛି।
ଇୟା ବାପା, ମାଙ୍ଗ ଆଙ୍କେ କାଙ୍କେ ମାଙ୍ଗ।
ଏ କାଙ୍କେ କଣ ରେ, ତ ଭାରି ଯା ରେ।
ଏ ଭାରିଜା ଭାରିଜା, କାଢିଦେଲି କାଢିଦେଲି।
ତୋ କୁଟୁମ୍ବ କୁଟୁମ୍ବ
ଏ କୁଟୁମ୍ବ ବା ବଇଲା ବଇଲା, ଦେଖେ ଦେଖେ ଦେଖେ, ଶଳା କାନ୍ଦୁଲ ବାଡ଼ିରେ ବଇଲା ପରେ ବହୁଛି।
ଉଠାବେ,
ଉଠିଲା ଉଠିଲା ଉଠିଲା।
ଡାକେ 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 ଡାକେ।
ଏ ପାଣ୍ଡି ପାଣ୍ଡି ଆଜ୍ଞା ଆଉନି ଆଜ୍ଞା।
ଏଇଟା ଜୀବନ ପଶୁରେ ମନୁଷ୍ୟ ପିଲା କେମିତି ଡକାଯାଏ ଟିକେ?
ମଣିଷଟା କିଏ
ଗାଈ ଗୋରୁ ତମର ସ୍ତ୍ରୀ ନା, ତମେ ଗେଲେଇକି।
ହଁ, ଗେଲେକି ଟିକେ ଡାକେ।
ଗେଲେ କିରି ମୋ ମାକୁ ମୋ ବାଦିନ ଡାକୁଥିଲା।
ହଁ, ଆଉ ଜାଣିଛୁ ତ କଣ ସୂତ୍ର ଯାକ ସବୁ ତମ ଘରେ ଏକା ଅଛି। ଆଉ
ଏ ଆସିନା ଏମା ଏମା କିଏ କହୁଛ କି?
ତୋ ମାର ବାର ଦି ଜଣ ଯାକ ଏମିତି ହେଲା ବେଳକୁ ତୁ ସେତେବେଳେ କଣ କରୁଥିବୁ?
ମୁଁ କବାଟ କଣେ କଦଳୀ ଖାଉଥିଲି। ଏ ଆସିନ ଏମା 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 କହୁଛ କି?
ଆରେ ଇଏ କୋଉଠିକା ଝିଅଟିରେ?
ଇଏ ଆଜ୍ଞା କଟକ ସହର, କଟକ ସହର ଝିଅ।
ତୁ ମଧ୍ୟ କଣ ଛୋଟିଆ ଜାଗାରେ ପୁଅ କି?
ମୁଁ ଗଞ୍ଜାମିଆ, ଖାଲି ଫୁଲ ଦକ୍ଷିଣୀ ମାଣ୍ଡିଆ।
ଗୋଟେ କାମ କରେ, ତାକୁ ଗୋଟେ ଆଲବମ ପକା, ତା ସହିତ ବୋଉ ପଳେଇବ ଆଲବମ ବେ।
ଆଳୁଦମ ଆଳୁଦମ। इधर
ଆଇଲି ତ।
देखो छेमिया, ज्यादा नखरे मत करो, नहीं तो इसी गोरे चमड़े है ना, सारे बदन पर खुरच खुरच के उतार दूंगी।
हाँ अच्छा, ସିନିଆଲେ ଦଉନୁ କି ଉତାରିଲା ଭଳିଆ।
अरे
ଆଇଲି କ।
ଏ ଓଡ଼ିଆରେ କହ, ଓଡ଼ିଆରେ ତାକୁ କହ, କହ।
हाँ तू हेलो
ହଁ ଅ
हेलो
ଅ ଇମା,
ହଲେ ମା, ମେଡିସିନ କରିନୁ, ତାକୁ ଟିବି ହେଇଗଲାଣି,
ନାଇଁ ହେ, ତାକୁ ପଇସା ଦଉଛି ମେଡିକାଲକୁ ଯା ବୋଲି କହିଲେ, ଇଏ ସବୁ ଯାକ ପଇସା ଶୁଣ୍ଢି କାଟ ବେଗରେ ପାଇଁ ଦଉଛି। ମୁଁ କଣ କରିବି ଯେ?
ପବନ ବୁଲେଇ ପାରୁନି ଲୋ।
ନାଇଁ, ଶୀତ ଦିନ ହେଲାଣି ନା, ଏବେ ବେଶୀ ହଉଛି, ଶୋଇପାରୁନି ରାତିରେ।
ହ୍ୟାଲୋ ତୁ ଟିକେ ନାଗିକି କାନରେ କହିଦେଇ ମହାପ୍ରଭୁ କଥା।
ସେଇଠି ଏକା କହ, ତା ପାଟି ଗନ୍ଧୁଛି।
ଏ ମୋ ପାଟି ଗନ୍ଧୁଛି, ଆ ପାଟି ଖାଲି ବେସନ ବେସନ।
ନାଇଁ ଦେଖିଅ ନା, ନାଇଁ ଦେଖିଅ ନା।
ଓହୋ ଡିଲି ଅମରି ଦାନ୍ତ କାଠି
ଆରେ ଦାନ୍ତ ଘଷୁନୁ? ଦାନ୍ତ କାଟି ନା ବ୍ରସ? ଅମରର ବାଙ୍କାଟା ହେଇକି ମୋଟୁଆ ମୂଳ ଗଇଟା ମାଟି ନାଗିଥିବ ବୁରୁସୁ, ତାର ପେଷ୍ଟୁ
ପେଷ୍ଟ ନିରିମା ସାବୁନ, ନିରିମା ସାବୁନ ତ ଟିକେ ଖାଲି କରିକିରି ମାରିଦେଲେ ଖାଲି ଗପ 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 ଫମ୍ପଣ।
କୋର ଟିକେ। ହଉ, ତାକୁ କହ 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 କହ।
ଆରେ ତୁ ହ୍ୟାଲୋ ଏ ହାଇଲୋ,
ଆଇଲି କ। ହଁ ଅ ଅ
ଏମା ଗୋଟା ଅଣ୍ଡା ବ୍ରେକିନି ମାଗି ନାଗରେ ହଉଛି,
ତୁ ମହାପୁରୁ କଥା ଜାଣିଛୁ ନା ନାଇଁ ଲୋ?
କୋ ମହାପୁରୁ?
ବୋଲା କେ ମହାପୁରୁ? ତୋ ମହାପୁରୁ କଥା, ମହାପୁରୁ କଥା କେମିତି ଜାଣିନୁ ଲୋ? ଏବେ 15 ଦିନ ତଳେ ନେଇଥିଲି ପରା ଲୋ ଭୁବନେଶ୍ୱର ଲିଙ୍ଗରାଜ ମହାପୁରୁ ଦେଖେଇକିରି ଆଣିଛି। ଶଳା ମହାପୁରୁ କଥା କେମିତି ଜାଣିନୁ?
ଓ, ଏଇ ଯୋଉ ଲିଙ୍ଗ ମହାପୁରୁ, ମୁଁ ତ ଦେଖିଛି।
ହଁ, ଲିଙ୍ଗ ମହାପୁରୁ ତ ଦେଖିଛୁ, ସେଇଥିରୁ ଖାଲି ନୀତି ନୀତି ଖାଲି କହିଲୁ ଲିଙ୍ଗ ମହାପୁରୁ ଦେଖି ଭୁବନେଶ୍ୱର ଜି, ଲିଙ୍ଗ ମହାପୁରୁ ଦେଖି ଭୁବନେଶ୍ୱର ଜି।
ହଁ ହଁ
ସେଇଥିରୁ ତ ତୋ ପାଇଁ ମୁଁ ଲିଙ୍ଗ ମହାପୁରୁଟା ଧରିକିରି ବୁଲୁଛି।
ହଁ, ଇମା।
ଏବେ ପକେଟରେ ଧରିଛୁ?
ହଁ ଆଜ୍ଞା, ସବୁବେଳେ କହିଲା ଖାଲି ଭୁବନେଶ୍ୱର ଯିବି ଲିଙ୍ଗ ଦର୍ଶନ କରିବାକୁ। ମୁଁ ଆଜ୍ଞା ଭୁବନେଶ୍ୱରକୁ କେତେ କୁଆଡୁ ଗାଡ଼ି ଖର୍ଚ୍ଚକୁ ପଇସା ଆଣିଗଲି, ତା ପାଇଁ ଗୋଟେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ଲିଙ୍ଗ ଧରି ଦେଖୁନ ଆଜ୍ଞା।
ହଁ,
ଲିଙ୍ଗ ମହାପ୍ରଭୁ କହିଲା ମାତ୍ର ମୁଁ କାଢିକି ଦେଖେଇ ଦଉଛି।
ଏଇଟା ବଲ୍ବ ହୋଲ୍ଡର ରେ।
ବାଲ ଫୋଲ୍ଡର ନା ଆଜ୍ଞା, ଲିଙ୍ଗ ମହାପ୍ରଭୁଟା ଆଜ୍ଞା।
ଆ
ଏଇଟା ଲିଙ୍ଗ ନାହିଁ କି ଆଜ୍ଞା? ଲିଙ୍ଗ ନାହିଁ?
ହରେ, ଏତେ ଛୋଟ କିରେ?
ନାଇଁ, ଆକୁ କ୍ଷୀର ଦୁ ଚାଉଳ ଏମିତି ଦେଲେ ଇଏ ଏମିତି ମୋଟ ହେଇକି ଯିବ।
ହଁ ହଁ ହଁ।
ନାଇଁ ଲୋ, ଲିଙ୍ଗ ମହାପ୍ରଭୁ ନାହିଁ କି ଗଣେଶ ମହାପ୍ରଭୁ ନାହିଁ, ଅର୍ଜୁନ ମହାପ୍ରଭୁ ନାହିଁ କି?
ହଁ, ଆଉ କୋଉ ମହାପୁରୁ?
ଅର୍ଜୁନ ମହାପ୍ରଭୁ।
ଓ, ଏଇ ଯେ ଆମ ସାଇର ଯେ ମୁଣ୍ଡ ଗଣା ଅର୍ଜୁନ।
କଳା ଭାକୁଡା ପିଲାର ନାଁ ଧରୁନୁ, ଖାଇବାକୁ ମିଳିବନି।
ଆଉ କିଏ?
ଆମ ସାହିରି ମୁଣ୍ଡଗଳା ଅର୍ଜୁନ ନାଇଁ ଲୋ,
ଆଉ କିଏ?
ମହାଭାରତର
ଓ, ଆଜି ଏଇଠି ମହାଭାରତ ହବ।
ଏଇଠି ମହାଭାରତ ହକିଲେ, ଏଇଠି ମହାଭାରତ ନୀଳା ନାଗିବ। ମହାଭାରତ ନୀଳା, ମହାଭାରତ ନୀଳାର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ହଁ, ଓ ହଁ
ଏ ଯୋଉ ଭୀମର ଭାଇ, ଏ ଯୋଉ ଏଠି ଗୋଟେ ଚାକୁ ପେଟ ଧରି ପଳେଇଉଛି, ଖାଲି ମାରିଦଉଛି, କାଟି ଦଉଛି, ମାରିଦଉଛି, କାଟି ଦଉଛି, ମାରିଦଉଛି, କାଟି ଦଉଛି, କାର କିଛି କରିପାରୁନି, ଖାଲି ମାରିଦଉଛି, କାଟି ଦଉଛି, ମାରିଦଉଛି, କାଟି ଦଉଛି, ମାରିଦଉଛି, କାଟି ଦଉଛି। ସେ ଅର୍ଜୁନ ମହାପ୍ରଭୁ ଏଇଠି ବିରାଜମାନ କରିବେ।
ହଁ
ସେ ବିରାଜମାନ କରିବା ପୂର୍ବରୁ ଆମର ଏଇ ବାବୁଙ୍କର ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ସମାପନ ଉଦ୍ଦେଶ୍ୟରେ ବାବୁଙ୍କର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ହଁ ହଁ, ଆଚ୍ଛା,
ଏଇ ସ୍ଥାନକୁ ଅର୍ଜୁନ ମହାପ୍ରଭୁ ବିରାଜମାନ କରିବେ।
ହଁ
ଏଇ ସ୍ଥାନ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ଭଲ ଭାବରେ ଝାଡୁ ମାରିକି ପରିଷ୍କାର କରିଦେ, ଆମେ ଘରକୁ ପଳବା।
ହଁ ହଁ ହଁ
ଆଜି ଖାସି ମାଂସ ଆଣିଛି, ତୁ ଝାଡା ପାଣି ସାରିକିରି ପଳେଇ ଆଉ, ମୁଁ ହକି ମୁତିକିରି ପଳେଇ ଖାଇଦା ଶୋଇ ପଡିଆ।
ହଁ ହଁ ହଁ। ତତେ କେନ୍ତା ଚିନ୍ତା କି ଖାଲି ଖାଇଆ ଶୋଇଆ, ଆଉ କିଛି ଜଣା ନାହିଁ।
ଆଉ କଣ କରୁ ଲୋ ମଣିଷ ଜୀବନରେ?
ସବୁରେ କେତେ ମଦ ଖାଇଲେ ମଧ୍ୟ ଘରକୁ ଆମିଷ କଣ ଆସିଥିବ ନାଇଁ?
ହଁ,
ଡିଲି ଆଇଁଷ ଆଜ୍ଞା, ମାଛ ହଉ, ମାଂସ ହଉ, ଚିଙ୍ଗୁଡି ହଉ, କଙ୍କଡ଼ା ହଉ, ଅଣ୍ଡା ହଉ, ଗେଣ୍ଡା ହଉ, କୋଚିଆ ହଉ, କିଛି ନ ପାରିଲେ ଆଜ୍ଞା ଏଣ୍ଡୁଅ ଚାରି ପାଞ୍ଚଟା ବଧ କରିଦେବି।
ସତ ନା? ହରେ, ଏତେ ପ୍ରକାର ଆଇଟମ ଖାଇକି ଦୁର୍ବଳିଆ କଣ ଦୁଶୁ?
ମୁଁ ଖାଉନି ଆଜ୍ଞା, ମୁଁ ଖାଲି ଅଣ୍ଡାଳୁଛି,
ହରେ, ଆଣୁଛୁ ପରାରେ। ଓ, ନିଶା ହେଲେ ଅଣ୍ଡାଳି ହବୁ ଖାଲି,
ଅଣ୍ଡାଳି ଅଣ୍ଡାଳି ଶୋଇପଡ଼ିବି। ମୋ ଭାଗ ତା ଭାଗ ଇଏ ଭିଡ଼ିକିରି ଖାଇଦବ।
ଆଉ ଖାଉ।
ମୋର ଆଉ ଥରେ ଆଜ୍ଞା ନିଶା ଛାଡ଼ିଲା ବେଳକୁ ମୁଁ ଖାଇଗଲି, ହାଉଁ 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 ହେଲା ବେଳକୁ ମତେ ଗୋଟେ ଆମ୍ବୁଲ ଫେଡ଼ାଟାକୁ କଞ୍ଚା ମରିଚଟେ ଢୁକେଇବ।
ତତେ ସେତା ଏକା ଚକ ସେତା ଏକା ଚକ ଖାଇଲା ବେଳକୁ ଡାକିଲେ ଆଇଅନି।
ହଁ, ପାହାନ୍ତି ଆଉ ହରେ, ପାହାନ୍ତି ଆଉ କଞ୍ଚା ଲଙ୍କାଟେ କୁଆଡୁ କାଢିବ?
ହଁ,
ଆମର ଗଛ ଥିବ ବାରିକରି,
ଆମର ଆମ୍ବୁଲ ଜମ୍ବିଲ ସବୁ ଥାଉଛି ସବୁବେଳେ। ଆର ଖଟା ଜିନିଷ ଟିକେ ବେଶୀ ପ୍ରିୟ ନା, ସବୁବେଳେ ଆଣିକି ରଖିଥାଉଛି।
ସବୁ ସବୁ
ହଉ କରେ, ତାକୁ କହ ଝାଡୁ ମାରି ପଳେଇ ଯିବାରେ କହ।
ହେଇଟି ତୁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଯାକ ଛାଡ଼ିଲେ ଏକା ମୁଁ ଝାଡୁ ମାରି, ନହେଲେ ନାହିଁ।
ସବୁ ଛାଡ଼ିଦେବି, ସବୁ ଛାଡ଼ିଦେବି।
ହଁ,
ଆଉ ଖାଇବି କଣ, ବଞ୍ଚିବି କେମିତି ଲୋ?
ଗୁଅ ଖାଉନୁ, ଗୁଅ ଖା।
ଇହି ଥୁଅ ଗୁଅ ଗନ୍ଧ ଲୋ, ଇହି ଗୁଅ କେ ଖାଇବା?
ନାଇଁ ନାଇଁ, ଶାଗ ପଖାଳ ଖାଉ।
ଶାଗ ପଖାଳ ସୁଆଦ ପେଟ ପୁରିବ ହଇଲୋ।
ହଁ, ସୁଆଦ ହବ, ପେଟ ହେଲେ ପୁରିୟ। ହଁ
ମୁଁ ସିନା ଶାଗ ପଖାଳକୁ ସମ୍ବଳ କରିକିରି ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିଦେବି ଲୋ।
ହଁ
ମୋଠୁ ତ ଲୋକ ଯାକ ଅଧିକ ଖାଉଛନ୍ତି। ଏ ଜନସାଧାରଣ ମାନଙ୍କୁ ସମସ୍ତଙ୍କୁ କହୁନୁ ମଦ ଗଞ୍ଜେଇ ଆପୁ ସୁଟୁ ଛାଡ଼ିବାକୁ।
ହଁ
ସମସ୍ତଙ୍କୁ କହ ମଦ ଛାଡ଼ ଦୁଧ ପିଅ, ମଦ ଛାଡ଼ ଦୁଧ ପିଅ କହୁନୁ।
ତୁ ଗୋଟେ
ଆଲୋ ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି।
ହଁ।
ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ଆଲୋ ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ପ୍ୟାଟର୍ନ ଖଟ। ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ବମ୍ବେ ପ୍ୟାଟର୍ନ ଖଟ। ସେଇ ଖଟରେ ମୁଁ ଦିନ ରାତି ଶୋଇ ମୋ ଲା ଲା ହେବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଆଲୋ ଫଟ ଫଟିଆରେ ବସେଇବି ତତେ, ପଟ ପଟ କିରି ଚଲେଇବି। ଫଟ ଫଟିଆରେ ବସେଇବି ତତେ, ପଟ ପଟ କିରି ଚଲେଇବି। ଛଟ ଛଟ ତୁଇ ହେବୁ ନାହିଁ କେବେ, ଚିକେନ ମଟନ ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି। ଆଲୋ ଉଡା ଜାହାଜରେ ଉଡେଇବି ତତେ, ବୁଟା ଜାହାଜରେ ବୁଟେଇବି। ଉଡା ଜାହାଜରେ ଉଡେଇବି ତତେ, ବୁଟା ଜାହାଜରେ ବୁଟେଇବି। ଚଠା ଜାହାଜରେ ଚଠେଇ ନ ମୁହିଁ କୋଠା ପରେ କୋଠା ବାଡେଇବି। ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି।
ତୋ କଥା ଶୁଣିକିରି ମୁଁ ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡ଼ିଦେବି, ସବୁ ଛାଡ଼ିଦେବି ଯେ ତୁ ଆମର ଏଇ ବାବୁଙ୍କର ମାଙ୍କର ଅନ୍ତ୍ୟେଷ୍ଟି କ୍ରିୟାର ସମାପନ ଉଦ୍ଦେଶ୍ୟରେ ବାବୁଙ୍କର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ହଁ, ସବୁ ଯାକ ଛାଡ଼ିବାକୁ ପଡିବ। ହଁ ହଁ, ଆଚ୍ଛା, ହଁ
ଏଇ ସ୍ଥାନ 11 ଦିନ 12 ଦିନ କାଳ ଗନ୍ଧିଆ ଅସନା ଆବର୍ଜନା ହେଇ ରହିଛି, ଭଲ ଭାବରେ ଝାଡୁ ମାରିକିରି ପରିଷ୍କାର କରିଦେ, ଆମେ ଘରକୁ ପଳେଇବା।
ହଁ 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 ହଁ, ସଫା କରିଦେବି।
ହଁ, ମାରିଦେ, ଝାଡୁ ମାରିଦେ। ହଁ,
ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ଯା।
ହଁ।
ଦାନ୍ତୁରି ପାଟିକି ସେ ଦେ ମୁଦୁରି, ଦାନ୍ତୁରି ପାଟିକି ସେ ଦେ ମୁଦୁରି, ତିନି ଥର ଖାଇ ଡଙ୍ଗା
ହ୍ୟାଲୋ ହ୍ୟାଲୋ। ସେ ଯାଦେ ତୁରି।
ଇଆଡ଼େ ନା, ମଇଳା ସେଇଠି ଗଦା କରିଦେଇଛି।
ଥାଉ, ତାର ସେ କଥା ହେଇକିରି ଟ୍ରାକ୍ଟର ଗାଡି ଆଇବ, ତାର ସେ କାଢିକି ନବ।
ହଁ, ପଇସା ମାଗେ ଘରକୁ ଯିବା।
ମାଗୁନୁ।
କାହାକୁ ମାଗି?
ଏଇଠି ଆଜ୍ଞାଙ୍କୁ ବାବୁ ଅଛନ୍ତି ଆଜ୍ଞା, ତାକୁ ଯାହାହେଲେ ଫଳ ପଇସା ଦିଅ, ଝାଡୁ ମାରିଲା ନହେଲେ ତମକୁ ଛାଡ଼ିଦବ, ମୋ ଉପରେ ଘରକୁ ଗଲେ ଚଢ଼ି କରିବ।
ହଁ।
ଯା ସାହୁକାର ଆଜ୍ଞା ଦିଅ ଆଜ୍ଞା, ତାକୁ ଗୋଟେ ଚାଖିଣ୍ଡି ଗାଡ଼ି ଦିଅ, ମୋଦି ସରକାର ଯୋଉ କାଢିଛି। ପଇସାଟିଏ ଦିଅ ହେ ବାବୁ, ଝାଡୁ ମାରିଲୁ ତୁମ ପାଇକି, ଝାଡୁ ମାରିଲୁ ତୁମ ପାଇକି, ପଇସାଟିଏ ଦିଅ ହେ ବାବୁ।
ହଁ।
ହେଲେ ଏତିକିରେ ତୋର ଖାଇବାକୁ ମୋର ପିଇବାକୁ ହେଇଯିବ ନା ସାଇକେଲ ମାର୍ଟକୁ ଯିବାକୁ ପଡିବ?
ଆଜ୍ଞା ଦେଲେ ହେଇଯିବ ହେଇଯିବ। ଏ ମା, କଣ କରୁ
ଆଉ କଣ, ଆଜିକାଲି ଯୋଉ ଜିନିଷ ମାନେ ମହଙ୍ଗା ହେଲାଣି, ଏତିକିରେ କଣ କିଣି ଖାଇ ହବ କିଲୋ?
ଆଉ?
ହଁ।
ସାଇକେଲ ମାର୍ଟକୁ ଯିବା, 100 ଟଙ୍କା ପାମ୍ପୁ ଦେଇଦେବା, ଘରକୁ ପଳେଇବା।
ତୁ ଏକା ଦେଇଦେ ବାପୁ।
ଏ ତାକୁ ଧରି ଯା, ସୁନ୍ଦରରେ ଘରକୁ ପଳା ଯା।